अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଧାରା, ଏମିତି ଦେଖିବାକୁ ଗଲେ ତମେ ଆମ ଘରର ସବୁଠୁ ବୁଝିଲା ସୁଝିଲା ବୋହୂ, ଆଉ ତମେ ଏମିତି ମୋ ସାମ୍ନାରେ ଗୋଟେ 5 ବର୍ଷର ଛୁଆ ଭଳିଆ ବିହେଭ୍ କରୁଛ। ସିରିୟସଲି, ତମେ ଭୂତକୁ ଡରୁଛ?
ମୁଁ କଣ କରିବି ଅମ୍ବର ସାର୍, ମୁଁ ତ ପିଲାବେଳୁ ସେମିତି ନା।
ଧାରା, ଇନ୍ଦ୍ରାଣୀ ମା!
କୋଉଠି, କୋଉଠି, କୋଉଠି? ଅମ୍ବର ସାର୍, ଆପଣ ନା ବହୁତ ବଦମାସ। ଆପଣ ଜାଣିଛନ୍ତି ମୁଁ କେତେ ଡରି ଯାଇଥିଲି?
ଆଚ୍ଛା ହଉ ହଉ, ମୁଁ ଆଉ ତମକୁ ଡରେଇବିନି, ତମ ପାଇଁ ପାଣି ନେଇ ଆସୁଛି। ଓକେ?
ମୁଁ ନା ମୋ ମନର ଡର କଥା କହିକି ଆପଣଙ୍କୁ ବହୁତ ବଡ ଭୁଲ କରିଦେଇଛି। ଶୁଣନ୍ତୁ, ମୁଁ ନା ଜମା ଡରେନି, ମୁଁ ନିଜେ ଯିବି ଆଉ ପାଣି ନେଇକି ଆସିବି, ବୁଝିପାରିଲେ ଆପଣ?
ଧାରା, ଦେଖିକି ଡରିବନି।
Shut up!
ଦେଖିକି।
Shut up!
ଡରିବନି।
ଏଇ ଭୂତ ଭୂତ ସବୁ ଫିଲ୍ମ, ଟିଭି, କଥା କାହାଣୀରେ ହିଁ ଥାନ୍ତି, ସତରେ ନଥାନ୍ତି। ମୁଁ ଜମା ଡରିବିନି ଆଉ ଆରାମସେ କିଚେନ ଭିତରକୁ ଯାଇକି ପାଣି ନେବି ଆଉ ମୋ ରୁମକୁ ଯିବି। ନା, ମୁଁ ଥଣ୍ଡା ପାଣି ନେବି ଫ୍ରିଜରୁ।
ଧାରା, କଣ ହେଲା? କଣ ହେଇଛି? ଏତେ ଜୋରେ ପାଟି କଣ ପାଇଁ କରୁଛ? କଣ ହେଇଛି? କଣ ହେଇଛି? ଏତେ ଜୋରେ ପାଟି କଣ ପାଇଁ କରୁଛ?
ଭୂତ! ଏଇ ଫ୍ରିଜ ଭିତରେ ଇନ୍ଦ୍ରାଣୀ ମ୍ୟାଡାମଙ୍କ ଭୂତ।
ନା, ଆରେ କେହି ତ ନାହାନ୍ତି, ତମେ ଚିଲଉଥିଲ କଣ ପାଇଁ? କେହି ତ ନାହାନ୍ତି ଫ୍ରିଜ ଭିତରେ।
କଣ? କିଛି ନାହିଁ, ନାଇଁ, ଏମିତି କେମିତି ପସିବଲ? ଏଇ ଭିତରେ ହିଁ ଥିଲା।
ଧାରା, I think ତମ ମନ ଭିତରେ ବୋଧେ ଡର ପଶି ଯାଇଛି, ସେଥିପାଇଁ ତମକୁ ଚାରିଆଡ଼େ ଇନ୍ଦ୍ରାଣୀ ମାମା ଦେଖାଯାଉଛନ୍ତି। ଆକୁ ହ୍ୟାଲୁସିନେସନ କୁହାଯାଏ। ଧାରା, ଦେଖୁନ, ତମେ ନିଜେ ଡରିଗଲ, ବାକି ସମସ୍ତଙ୍କୁ ବି ଡରେଇଦେଲ। ହଉ, ତମେ ଯାଅ ଶୋଇପଡ଼ିବ, ବେକାରଟାରେ ସମସ୍ତ ନିଦ ଖରାପ ହେଲା। ଯାଅ।
ଅମ୍ବର ସାର୍, ପ୍ଲିଜ, ମୁଁ ସତ କହୁଛି, ମୁଁ ନିଜ ଆଖିରେ ଦେଖିଥିଲି।
ଅମ୍ବର, ଶୁଣ ବାବା, ଇନ୍ଦ୍ର କ୍ରିୟାକର୍ମ ଏପର୍ଯ୍ୟନ୍ତ କିଛି ବି ହେଇନି। ପୋଷ୍ଟମର୍ଟମ ସରିଲା ପରେ ତାର ଦାହ ସଂସ୍କାର ଆମ ପରିବାରର ରୀତିନୀତି ଅନୁସାରେ କରିବାକୁ ପଡ଼ିବ। ଆତ୍ମା ଶରୀରରୁ ବାହାରିଗଲା ପରେ ଆମ ଚାରିପଟେ ଘୁରି ବୁଲେ, କାହିଁକି ନା ସଂସାରରୁ ତାର ମୋହ ତୁଟି ନଥାଏ। ହେଇଥାଇପାରେ ଇନ୍ଦୁର ଆତ୍ମା ଆମ ଘର ଚାରିପଟେ ବୁଲୁଥିବ।
ମା, ଆତ୍ମା କି ଭୂତ ଭୂତ ଦୁନିଆରେ କିଛି ବି ନଥାଏ। ଠିକ ଅଛି, ଫାଇନ୍, ଯଦି ବି ସେମିତି କିଛି ଅଛି ତାହେଲେ ଡାକ ନା, ମୋ ସାମ୍ନାକୁ ଡାକ। କାହିଁ ଦେଖା କଣ ପାଇଁ ଦଉନାହାନ୍ତି?
ବିଗି, ତୁ ଏମିତି ଚ୍ୟାଲେଞ୍ଜ କରନା। ଏ ଆତ୍ମାମାନଙ୍କ ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ତାପରେ ପୁଣି ଏଇ ଇନ୍ଦ୍ରାଣୀ ମାମାଙ୍କ ଭୂତ। ଦେଖ, ସେ କିଛି ବି କରିପାରନ୍ତି।
ହଁ ଭାଇ, ତମେ ଠିକ କହୁଛ। ମୁଁ ବି ବହୁତ ଲୋକଙ୍କଠୁ ଶୁଣିଛି, ଯେ ପର୍ଯ୍ୟନ୍ତ ଆତ୍ମା ମୁକ୍ତି ନ ପାଏ ସେ ସଂସାର ଛାଡ଼ି କୁଆଡ଼େ ଯାଏନି, ଆଖପାଖରେ ବୁଲୁଥାଏ।
ଶୁଣ, ଭୂତ ପ୍ରେତ ଅଛନ୍ତି କି ନାହାନ୍ତି ସେ ବିଷୟରେ ଆଉ ଆଲୋଚନା କରନି, ଯାଅ ଶୋଇବ। ଆଉ ଯଦି ଡର ମାଡୁଛି ତାହେଲେ ନିଅ ଏ ହନୁମାନ ଚାଳିଶା ପଢିବ, ନିଅ। ଧ୍ରୁବ, ଦେଇଦେଲ।
ଏ ଭାଉଜ, ଯଦି ବି ଭୂତ ଥାଏ ତମେ ଡରିବା ଜମା ଦରକାର ନାହିଁ। ମୁଇଁ ଜାଣିନି ତମମାନେ ଗୋଟେ କଥା ଶୁଣିଛ କି ଶୁଣିନ, ଇଏ ମୁଇଁ ଶୁଣିଛି, ଇଏ ଭୂତମାନଙ୍କୁ ନା ମାଡ଼ ଠାରୁ, ଖାସ କରିକି ଲାତ ଠାରୁ କୋକୁଆ ଭୟ। ସେଇଥିପାଇଁ ତ ସେ ଢଗଟା ଅଛି, ଲାତୋं के ଭୂତ ବାତୋं ସେ ନେଇ ମାନତେ। ଇଏ ମାଡ଼ର ଡରରେ ନା ଇଏ ଭୂତ ପ୍ରେତ ପିଶାଚ ମାନେ ସବୁ ଯାଇକି କୋଉ କଣରେ ଲୁଚନ୍ତି। ସତ କହୁଛି ମୁଇଁ। ତମେ ଜମା ବି ଟେନସନ ନିଅନି ଭାଉଜ, ମୁଇଁ ଅଛି ନା। ତମେ ଖାଲି ଆସିବାକୁ ଦିଅ, ମୁଇଁ ଏଇଠି ତାଙ୍କର ବଢିଆରେ ଖାତିରଦାରୀ କରିବି, ଦେଖିବ ତମେ। ଏବେ ତମମାନେ ଯାଅ ଯାଅ, ତମମାନେ ସବୁ ଆରାମରେ ଶୋଇବ। ଯାଅ ଯାଅ ଯାଅ, ମୁଁ ଏଇଠି ଏବେ ବସିଲି, ଜଗିକି ବସିଲି। ହେଁ, ଯାଅ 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 ଯାଅ।
ଦେଖ, ତମମାନେ କେହି ବ୍ୟସ୍ତ ହୁଅନି, ସମସ୍ତେ ଯାଇକି ନିଜ ନିଜ ରୁମରେ ଶୋଇପଡ଼। କାଲି ସକାଳ ହଉ, ମୁଁ ପୁରୋହିତଙ୍କ ସହିତ ଏ ବିଷୟରେ କଥା ହେବି।
ଧାରା, ଛାଡ଼ ସେସବୁ କଥା, ଶୋଇପଡ଼। ସରି ୟାର, ମୁଁ ବେକାରଟାରେ ତମକୁ ଡରେଇଦେଲି। ମୁଁ ଆକ୍ଚୁଆଲି ନିଜେ ଯାଇକି ପାଣି ନେଇ ଆସିଥିଲେ ଭଲ ହେଇଥାନ୍ତା। ଆଚ୍ଛା ଶୁଣ, ଏସବୁ ହେଲା ତମ ମନର ଗୋଟେ ଭ୍ରମ, ଆଉ କିଛି ନୁହଁ।
କି ଡର ନୁହଁ କି କୌଣସି ଭ୍ରମ ବି ନୁହଁ। ମୁଁ ନିଜେ ଇନ୍ଦ୍ରାଣୀ ମ୍ୟାଡ଼ାମଙ୍କ ଭୂତକୁ ସେ ଫ୍ରିଜ୍ ଭିତରେ ଦେଖିଥିଲି। ଏତେ ବଡ଼ ବଡ଼ ଆଖି କରିକି ମତେ ଅନେଇଥିଲେ, ଜାଣିଛନ୍ତି ଆପଣ?
Are you mad? ହଉ ହେଲା, ମୁଁ ମାନୁଛି ସେ ଆସିଥିବେ। ସେ କଥା କ'ଣ କି, ତମେ ଯେହେତୁ ମା ହବାକୁ ଯାଉଛ, ସେ ଖୁସିରେ ସେ ତମକୁ ଆଶୀର୍ବାଦ ଦେବାକୁ ଆସିଥିବେ। ତମେ ଗୋଟେ କାମ କଲନି, ତମେ ଡରିକି କ'ଣ ପାଇଁ ଚିତ୍କାର କଲ? ତମେ ତାଙ୍କ ଗୋଡ଼ ଛୁଇଁ ଦେଇଥାନ୍ତ, ସେ ତମକୁ ଆଶୀର୍ବାଦ ଦେଇ ଦେଇଥାନ୍ତେ। ମୁଁ ତ ଶୁଣିଛି ଭୂତମାନେ ଖୁସି ହେଇଗଲେ ଗୋଲ୍ଡ କଏନ୍ ଥିବା ସୁନା କଳସ ଦେଇ ଦିଅନ୍ତି, ସିଏ ବି ତମକୁ ଦେଇ ଦେଇଥାନ୍ତେ, ଆଉ ତମର ତ କିସ୍ମତ ବଦଳି ଯାଇଥାନ୍ତା।
ଆପଣଙ୍କୁ ମୋ କଥା ମଜାକ ଲାଗୁଛି ନା? ହଁ, ନିଶ୍ଚୟ ଲାଗୁଥିବ। ଡରରେ ଏଇଠି ମୋ ହାଲତ ଖରାପ ହଉଛି, ଆଉ ଆପଣ ଏଇଠି ବସି କମେଡି କରୁଛନ୍ତି। ଗୋଟେ କାମ କରନ୍ତୁ, ଆପଣ ଯାଆନ୍ତୁ, ଆପଣ ଯାଇକି ତାଙ୍କ ଗୋଡ଼ ଧରି ଦିଅନ୍ତୁ। ଆପଣ ତ ତାଙ୍କ ପୁଅ ନା, ତାଙ୍କ ଗେହ୍ଲା ପୁଅ। ଗୋଟେ କଣ 4-5ଟା ସୁନା କଳସ ଆପଣଙ୍କୁ ଦେଇଦେବେ।
ମୀନା, ଆମ ଗାଁରେ ନା ଗୋଟେ ବହୁତ ବଡ଼ କଞ୍ଜୁସ ବୁଢ଼ାଟେ ରହୁଥିଲା।
ହଁ।
ଧନ ସମ୍ପତ୍ତି ଟଙ୍କା ପଇସାରେ ତାର ଭାରି ଲୋଭ। ପଇସାଟେ ବି ତା ଘର ଲୋକଙ୍କୁ ସେ ଦିଏନି। ଆଉ ସବୁ ଟଙ୍କା ପଇସା ନା ସେ ତା ଘରେ ଗୋଟେ ବଡ଼ ସିନ୍ଦୁକ ଭିତରେ ଲୁଚେଇ ରଖିଥିଲା।
ସେ ମରିଗଲା?
ତା ଘର ଲୋକ ଯେତେବେଳେ ସେ ସିନ୍ଦୁକ ଖୋଲିବାକୁ ଗଲେ, ସିଏ କ'ଣ ଆଉ ସେ ସିନ୍ଦୁକ ଛୁଇଁବାକୁ ଦେଲା କି?
ଆଉ
ତା ଉପରେ ଯାଇକି ତା ଭୂତ ବସିକି ରହିଲା, କାହାକୁ ସେ ସିନ୍ଦୁକ ଛୁଇଁବାକୁ ବି ଦେଲାନି।
ଜାନକୀ, ସେ ଭୂତ ଭୂତ ଗପ ଥାଉ, ସେଗୁଡ଼ା ଶୁଣାନା, ମତେ ଶୁଣିଲେ ଭଲ ଲାଗୁନି।
ନାଇଁ ମୋ ମୀନା, ମୁଁ ଏକଥା କାହିଁ କହୁଛି କହିଲ? ଇନ୍ଦୁ ତ ଏ ଘରକୁ ବହୁତ ଭଲ ପାଏ ନା, ମତେ ଲାଗୁଛି କାଳେ ଇନ୍ଦୁର ଭୂତ ଏ ଘରକୁ କବ୍ଜା କରିବା ପାଇଁ ଆସିଥିବ। ଧାରା ତ କହୁଥିଲା ନା ସେ ସେ ଭୂତକୁ ଦେଖିଛି ବୋଲି।
ଏବେ ଠାକୁରଙ୍କୁ ଜପ କରିବା ଛଡ଼ା ଆମର ଆଉ କିଛି ଉପାୟ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।